ନମସ୍କାର, ପଦ୍ମାଜ କର୍ଣ୍ଣର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ମୋର ସଣ୍ଡେର। ଆକ୍ଚୁଆଲି ମୁଁ ଗୋଟେ PG course join କରିଛି, ତ ଏବେ ତା'ର ଆସାଇନମେଣ୍ଟ ଚାଲିଛି ଆଣ୍ଡ ନେକ୍ସଟ ସେମିଷ୍ଟର ଏକ୍ଜାମ୍ ବି ଅଛି। ସେଥିପାଇଁ ମୁଁ ଆଉ ଟିକେ ବ୍ୟସ୍ତ ହେଇଯାଇଛି। ତ ଏକ୍ଜାମ୍ ସରିଗଲା ପରେ ମୁଁ ପୁଣି ଥରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ପ୍ରତ୍ୟେକ ଦିନ ବା ପ୍ରତି ତାରିଖରେ କିଛି ନା କିଛି ଇଭେଣ୍ଟ ରହୁଛି। କିଛି ଆମେ ଜାଣିଛୁ ଆଉ କିଛି ମନେ ରଖିଛୁ, ଯେମିତି ପଖାଳ ଦିବସ, ବିଶ୍ୱ ଜଳ ଦିବସ। ତ ଠିକ୍ ସେମିତି ଆଜି ହେଉଛି ବିଶ୍ୱ ରଙ୍ଗମଞ୍ଚ ବା ନାଟକ ଦିବସ। 1961 ମସିହାରେ ରଙ୍ଗମଞ୍ଚ କଳାର ଗୁରୁତ୍ୱ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ବିଶ୍ୱ ରଙ୍ଗମଞ୍ଚ ଦିବସ ଆରମ୍ଭ ହୋଇଥିଲା। ତ ଏହା ପରଠାରୁ ପ୍ରତିବର୍ଷ ମାର୍ଚ୍ଚ 27 ତାରିଖରେ ଆନ୍ତର୍ଜାତୀୟ ରଙ୍ଗମଞ୍ଚ କେନ୍ଦ୍ର ତରଫରୁ ଏହି ଦିବସକୁ ପାଳନ କରାଯାଏ। ୱାର୍କିଂ ଡେରେ ଯେହେତୁ ଟାଇମ୍ ହୁଏ ନାହିଁ, ସେଥିପାଇଁ ସଣ୍ଡେରେ ହିଁ ସପ୍ତାହ ସାରା ପାଇଁ ପରିବା ଷ୍ଟୋର୍ କରିକି ରଖିଦିଏ। ଆଉ ସଣ୍ଡେରେ ଆମେ ନନଭେଜ୍ ଖାଉନାହୁଁ, ତେଣୁ ପରିବା ତରକାରୀ ଅଧିକ ହୁଏ। ଆଉ ସଣ୍ଡେ ହିଁ ଗୋଟେ ଦିନ ଅଲଗା ଦିନ ଅପେକ୍ଷା, ଅନ୍ୟ ଦିନ ଅପେକ୍ଷା ଟିକେ ଟାଇମ୍ ଟିକେ ଅଧିକ ମିଳେ। ତ ସ୍ପେଶିଆଲି ଶାଗ ଆଇଟମ୍ଟା ମୁଁ ସେଦିନ ରଖିଥାଏ। ଶାଗ ଫ୍ରେଶ୍ ଖାଇବାକୁ ଭଲ ଲାଗେ, ଆଉ ଅନ୍ୟ ଦିନେ ତାକୁ ଟିକେ ବାଛିବାକୁ ବି ଟାଇମ୍ ଲାଗିଥାଏ। ମୋ ପୁଅ ଏଠି ପରିବା ବାଲା ହେଇକି ତାକୁ ସେ ବସିଯାଇଛି, ତାକୁ ଖେଳିବାକୁ ମଜା ଲାଗୁଛି। ଆଉ ସାରୁକୁ ସିଏ କହିପାରୁନି, ତା ନାଁ ସେଇଟା ସାରୁ ବୋଲି ସେ କହିପାରୁନି। ଆଉ ତା ମୁହଁ ମାନେ ସମସ୍ତେ ତାକୁ ଦେଖିଦେବେ, ତାକୁ ଚିହ୍ନି ନେବେ, ସେଥିପାଇଁ ସେ ମୁହଁକୁ ଏକଦମ ଢାଙ୍କୁଡ଼ିକି ବସିଛି। ମୋ ପୁଅ ଏଠି ପରିବା ବିକାଳି ହେଇକି ବସିଯାଇଛି, ତାକୁ ଖେଳିବାକୁ ମଜା ଲାଗୁଛି, ଖୁସି ହେଉଛି, ସିଏ ଖେଳୁଛି, ପରିବା ବାଲା ହେଇଯାଇଛି। ତ ଆଉ କିଛି କିଛି ପରିବା, ସାରୁ, ସଜନା ଛୁଇଁ, ଏସବୁ ପରିବାର ନାଁ ସେ କହିପାରୁନି। ଯେ ଜାଣିଛି କିନ୍ତୁ ସେ ଜାଣି ମାନେ କହିପାରୁନାହିଁ। ଆଉ ତା ମୁହଁକୁ ଢାଙ୍କିକି ସେ ବସିଛି, ଯେମିତି ତାକୁ କେହି ଚିହ୍ନି ନ ପାରନ୍ତୁ ଭିଡ଼ିଓରେ। ରଙ୍ଗ ବେରଙ୍ଗର ପରିବା ଦେଖିଲେ, ତ ଏବେ ଆସିଲା ନିମ୍ବ ପିତା। ଚୈତ୍ର ମାସରେ ନିମ୍ବ ପିତା ଖାଇବା ଉଚିତ, ଦେହ ପାଇଁ ଯେଉଁଟା ମାନେ ବହୁତ ହିତକର। ତ ଘର ପାଖରେ ଗୋଟେ ଗଛରେ ହୋଇଥିଲା, ମୁଁ ନିଜେ ତୋଳିକି ଆଣିଥିଲି। ଆଉ ବହୁତ ଲୋକ ଯେଉଁମାନେ ପିତା ଖାଇବାକୁ ଭଲ ପାଆନ୍ତି, ସେମାନେ ନିମ୍ବ କଢ଼ି ଆଉ ନିମ୍ବର କଅଁଳି ପତ୍ରକୁ ଖରାରେ ଶୁଖାଇକି ଷ୍ଟୋର୍ କରିକି ରଖିଥାନ୍ତି। ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମେସେଜ୍ କରି ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ କରି ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ପୁଣି ଥରେ କହି ରଖିବି, ମାଆମାନେ ନିଜକୁ ସୁସ୍ଥ ରଖନ୍ତୁ। ନିଜେ ସୁସ୍ଥ ରହିଲେ ଆପଣଙ୍କ ପୁରା ପରିବାରକୁ ସୁସ୍ଥ ରଖିପାରିବେ। ତ ପୁଣି ନୂଆ ଏକ ଭିଡ଼ିଓ ନେଇ ଆପଣଙ୍କ ସହ ଦେଖାହେବି। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।